କେନ୍ଦ୍ରାପଡ଼ାରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହେବ, ଏପ୍ରିଲ 29 ତାରିଖ ଦିନ ମତଦାନ କରାଯିବ। କିନ୍ତୁ ବାତାବରଣ ସରଗରମ ରହିଛି। ଛକ, ବଜାର, କଲେଜ, ସ୍କୁଲ ସବୁଠି ନିର୍ବାଚନୀ ଚର୍ଚ୍ଚା ଘର କତରୁ ବାହାର ପର୍ଯ୍ୟନ୍ତ। ଏବଂ ଆମେ ଅଛୁ କେନ୍ଦ୍ରାପଡ଼ା କଲେଜରେ, ଯେ ମୁଖ୍ୟ କଲେଜ କେନ୍ଦ୍ରାପଡ଼ା ହେଡ଼କ୍ୱାର୍ଟରରେ ରହିଛି। ଏବଂ ଏହି କଲେଜରୁ ବହୁ ନେତା, ଆପଣ ନଳିନୀ ମହାନ୍ତି କୁହନ୍ତୁ, ଶ୍ରୀକାନ୍ତ ଜେନା କୁହନ୍ତୁ, ଯେକୌଣସି ବଡ଼ ବଡ଼ ନେତା କୁହନ୍ତୁ, ସେ ବିଜୟ ମହାପାତ୍ର କୁହନ୍ତୁ, ସବୁ ଏହି କଲେଜରୁ ପାଠ ପଢ଼ି ଯାଇଛନ୍ତି। ଛାତ୍ର ଜୀବନରୁ ବଡ଼ ବଡ଼ ନେତା ହୋଇଛନ୍ତି। ତ ଏହି କଲେଜରେ ଆମେ ଅଛୁ। ଯେଉଁମାନେ ଦେଖୁଛନ୍ତି, ଆପଣ ଯେଉଁ ଭୋଟରମାନଙ୍କୁ ଦେଖୁଛନ୍ତି, ପ୍ରାୟ ସମସ୍ତେ ହେଉଛନ୍ତି ନୂଆ ଭୋଟର। ଏଥର ତାଙ୍କ ମତଦାନ କରିବେ। ଗଣତନ୍ତ୍ରର ଯେଉଁଟା ମୁଖ୍ୟ ରହିଛି ଯେ ମତଦାନ କରିବେ ଏବଂ ମତଦାନ ଦ୍ୱାରା ନିର୍ବାଚିତ ହେବେ ନେତା ଏବଂ ତାପରେ ଦେଶ ଗଠନ ଏବଂ ରାଜ୍ୟ ଗଠନର କାର୍ଯ୍ୟ ଲାଗିବେ। ଆମେ ପଚାରି ବୁଝିବା ସେଇ ନୂଆ ଭୋଟରମାନଙ୍କୁ, ସେମାନେ କ'ଣ ଚିନ୍ତାଧାରା ରହିଛି ଆଉ କ'ଣ ଆଶା କରୁଛନ୍ତି, ତାଙ୍କ ମତର ମୂଲ୍ୟ କ'ଣ ସେ ପାଇବେ। ଏବଂ ଆପଣ ଏ ନୂଆ ଭୋଟର ଏବଂ ନୂଆ ଭୋଟର କଲେଜ ପିଲା କ'ଣ ଚାହୁଁଛନ୍ତି? ଏଥର ଯେଉଁ ନିର୍ବାଚନ ରହିଛି, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ, 29 ତାରିଖରେ ଆମର ନିର୍ବାଚନ ହେବ, ଭୋଟ ଦେବାକୁ ଯିବେ, ନିଶ୍ଚିତ ଭାବେ ଉତ୍ସାହିତ ଥିବେ, କ'ଣ ଆଶା ରଖିଛନ୍ତି?
ଆମେ ଆଶା ରଖିଛୁ ଯେ ଆମର ରାଇଟ୍ କ୍ୟାଣ୍ଡିଡେଟ୍କୁ ଆମେ ଯେମିତି ଭୋଟ୍ ଦେଇକି ଜିତେଇବା, ଯେ ଯାହାଦ୍ୱାରା କି ସେ ନିଶ୍ଚିତ କିଛି କରିପାରିବେ। ଆମେ ଯେମିତି ଏଇ କେନ୍ଦ୍ରାପଡ଼ା କଲେଜରେ ପଢ଼ୁଛୁ, ଆମର ଏଠି କୌଣସି ବି ସୁବିଧା ନାହିଁ। କହିବାକୁ ଗଲେ ଆମର ଲାଇବ୍ରେରୀରେ ପୁରୁଣା ଓଲ୍ଡ ବୁକ୍ସ ଅଛି, ଆମେ ଲାଟେଷ୍ଟ ଖୋଜିଲା ବେଳକୁ ସିଲାବସ୍ରେ ଆମେ ପାଉନୁ। ଆମେ ମାନେ କ'ଣ, ଆମେ ଧର ପ୍ରଫେସନାଲ୍ କୋର୍ସ କରିବାକୁ ଚାହୁଁଛୁ, ଆମର ଏଠି କିଛି ଫ୍ୟାସିଲିଟି ନାହିଁ। ତା ପାଇଁ କିଛିଟା ଡେଭଲପମେଣ୍ଟ ଯେମିତି କରିପାରିବେ କି କିଛି, ସେଇ ହିସାବ ସେ ଆମେ ତାଙ୍କୁ ଯେମିତି ନିର୍ବାଚନ ରାଇଟ୍ କ୍ୟାଣ୍ଡିଡେଟ୍କୁ ଆମେ ଜିତେଇବା, ତ ସେଇ ହିସାବ ସେ ଆମେ ଚାଲିବା।
ରାଇଟ୍ କ୍ୟାଣ୍ଡିଡେଟ୍କୁ ଜିତେଇବେ, ଯେଉଁମାନେ ତାଙ୍କର ପାଠପଢ଼ା ପାଇଁ ଡେଭଲପ୍ କରିବା। ଆମ ସହିତ ଛାତ୍ର ନେତା ବି ଅଛନ୍ତି। ପିଲାମାନେ ଏଠୁ ମଧ୍ୟ ଛାତ୍ର ନେତା ହେଇ ବଡ଼ ବଡ଼ ନେତା ହେଇଛନ୍ତି। ଆପଣ କ'ଣ ରଖିଛନ୍ତି, ନିଜର ଏମ୍ କ'ଣ ରଖିଛନ୍ତି? ଆଉ ଯେଉଁ ମତଦାନ କରିବେ, ପ୍ରଥମ ଥର ପାଇଁ ଭୋଟ ଦେଉଥିଲେ କଲେଜରେ, ଏବେ ଦେବେ ଦେଶ ପାଇଁ, ରାଜ୍ୟ ପାଇଁ, ତ କ'ଣ ମତଦାନର ମୂଲ୍ୟ ଚାହିଁବେ?
ଏ କଲେଜରୁ ବହୁତ ବଡ଼ ବଡ଼ ନେତା ହେଇଯାଇଛନ୍ତି, କିନ୍ତୁ ସମସ୍ତେ ଆଜି ଏ କଲେଜକୁ ଭୁଲି ଯାଇଛନ୍ତି। ମୁଁ ବି ଚେଷ୍ଟା କରୁଛି ଏ କଲେଜକୁ ଭୁଲିବିନି, କିପରି ଭାବରେ ଏ କଲେଜର ଡେଭଲପ୍ ହେଇପାରିବ ସେ କଥାଟା ଚିନ୍ତା କରିବି। ଆପଣ ଆ ପୂର୍ବରୁ କହୁଥିଲେ ଯେମିତି ବିଜୟ ମହାପାତ୍ର କତରୁ ଆରମ୍ଭ କରିକିନି ଗଣେଶ୍ୱର ବେହେରା, କିଶୋର ତରାଇ, ପ୍ରଦୀପ, ବହୁତ କିଛି ନେତା ଏହି କଲେଜରୁ ପାଠ ପଢ଼ିକିନି ଯାଇଛନ୍ତି। କିନ୍ତୁ ଆଜି ଏ କଲେଜର ଦୁର୍ଭାଗ୍ୟ ଏମିତି ଛାତରୁ କାନ୍ଥରୁ ଛାତ ଛାଡ଼ିଗଲାଣି, କିନ୍ତୁ ପିଲା ତାରି ଭିତରେ ବହୁତ ଅସୁବିଧାର ସମ୍ମୁଖୀନ ହୋଇ ପଢ଼ୁଛନ୍ତି। UGC ଅଣ୍ଡରରେ ବହୁତ କିଛି ଆସିଛି, କିନ୍ତୁ ତାହା ସବୁ ବାଟବଣା ହେଇଯାଇଛି। ତାହାର ଦାୟିତ୍ୱ କିଏ ନେବ? ଆମେ ସେହିପରି ଏକ କ୍ୟାଣ୍ଡିଡେଟ୍ ଖୋଜୁଛୁ, ଯାହାକୁ ଆମେ ପରବର୍ତ୍ତୀ ସମୟରେ ଆମର ଯାହା ବି ପ୍ରୋବ୍ଲେମ୍ ଅଛି କଲେଜର ସେଇଟା କହିବୁ, ସିଏ ଆମ କଥାଟାକୁ ରଖିବେ।
କଲେଜରେ ତ ଉନ୍ନତି ଘଟିବ, କଲେଜ ପିଲାମାନେ ଅଛ, କଲେଜ ବାଦ ମଧ୍ୟ ଜିଲ୍ଲାର କଥା ରହିଛି, ଜିଲ୍ଲାରେ ପର୍ଯ୍ୟଟନ କଥା ରହିଛି, ଶିଳ୍ପ କଥା ରହିଛି। କ'ଣ କହିବେ, ଜିଲ୍ଲାର କ'ଣ ଉନ୍ନତି ହେବା ଦରକାର?
ନିଶ୍ଚିନ୍ତ ଭାବେ ଯିଏ ବି ଯାହାକୁ ଆମେ ବାଛିବୁ, ସିଏ ଯେମିତି ଆମ ଜିଲ୍ଲାର ବହୁତ କିଛି ଉନ୍ନତି କରିପାରିବ। ଯେମିତି କି ଆମର ଗୋଟେ ମାନେ ଏବେ କଥା ଉଠୁଛି କି କେନ୍ଦ୍ରାପଡ଼ା ଜିଲ୍ଲାରେ ଶିଳ୍ପର ଘୋର ଅଭାବ ରହିଛି। ଶିଳ୍ପ ପାଇଁ ବହୁତ ସ୍ଥାନ ରହିଛି, ଯେମିତିକି କୁହନ୍ତୁ ଆମ ପେଣ୍ଠ ସି ବିଚ୍ ହେଉ କି ଆମର ଏପଟରେ ଆଖୁ ମାନେ ବିଲ ଚାଷ ହେଉଛି, କିନ୍ତୁ ଏଠି ଚିନି କଳକାରଖାନା ନାହିଁ କି ଲୁଣ ବି ଏଠି ପ୍ରସ୍ତୁତ ହେଇପାରୁନି। ଏଇ ବିଗତରେ ଆମର ମାନେ କେନ୍ଦ୍ରାପଡ଼ା କୃଷି ବହୁଳ ମାନେ ଜିଲ୍ଲା, କିନ୍ତୁ ଏଠି ମାନେ ଗୋଟେ କୋଲ୍ଡ ଷ୍ଟୋର୍ ଥିଲା, ସିଏ ଏବେ ଖରାପ ହେଇପଡ଼ିଛି। ଯେହେତୁ ଲୋକମାନେ ଆଉ ଆଳୁ ବି ଚାଷ କରିପାରୁନାହାନ୍ତି, ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି।
ବିଭିନ୍ନ ପ୍ରକାର କଥା ରହିଛି, ଯେଉଁମାନେ ଡେଭଲପମେଣ୍ଟର କଥା ଚିନ୍ତା କରିବେ। ତ ଆପଣ ଟିକେ ପୂର୍ବରୁ ଆଲୋଚନା କରୁଥିଲେ ସବୁ ବସିକି ବିଭିନ୍ନ ଡେଭଲପମେଣ୍ଟ କଥା, ରାସ୍ତାଘାଟ କଥା, ବିଭିନ୍ନ କଥା। ଆପଣଙ୍କ ପ୍ରଥମ ଭୋଟ କେତେ ଆଶା କରିବେ, ପ୍ରଥମ ଭୋଟ କେତେ ମୂଲ୍ୟବାନ ହେବା ଦରକାର?
ବହୁତ ମୂଲ୍ୟବାନ ହେବ ଭୋଟ, କାହିଁକିନା ବହୁତ ଅବହେଳିତ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ହେଉଛି ଶିକ୍ଷିତ ହାର ଅଧିକ, ଯେଉଁଟାକି ସମସ୍ତେ ଜାଣିଛନ୍ତି। ଆଉ ପର୍ଯ୍ୟଟନ କ୍ଷେତ୍ରରେ ବହୁତ ଅବହେଳିତ କେନ୍ଦ୍ରାପଡ଼ା, ଯେଉଁଠି ସବୁକିଛି ସୁବିଧା ଅଛି କିନ୍ତୁ ସୁବିଧା କେହି ପାଇପାରୁନାହାନ୍ତି। ଡଙ୍ଗାବୁଡ଼ି ଘଟଣା ହେଉଛି କିନ୍ତୁ କୌଣସି ସୁରକ୍ଷା ମିଳୁନି, କିଛି ନାହିଁ। ଓକିଟେଲାଠୁ ଆରମ୍ଭ କରି ବତିଘର, ପେଣ୍ଠ, ସି ବିଚ୍ ସବୁ ଅଛି, କିନ୍ତୁ କୌଣସି ସୁବିଧା ମିଳୁନି। ପର୍ଯ୍ୟଟନ କ୍ଷେତ୍ରରେ କିଛି ଲାଭ ହେଇନି କି ବେକାରୀ ଯୁବକମାନେ ବୁଲୁଛନ୍ତି, ପାଠ ପଢ଼ିକି ବି ବାହାରକୁ ଯାଉଛନ୍ତି କାମ କରିବା ପାଇଁ, ଏଠି କୌଣସି ସୁଯୋଗ ନାହିଁ। ଇଣ୍ଡଷ୍ଟ୍ରି ହେବା ପାଇଁ ବହୁତ ଜାଗା ଅଛି, ରାମନଗର ଫାମନଗରଠୁ ଆରମ୍ଭ କରି ଆମର ସେପଟେ ବହୁତ ଜାଗା ଅଛି, କିନ୍ତୁ କୌଣସି ଶିଳ୍ପ ଅନୁଷ୍ଠାନ ହେଇପାରୁନାହିଁ। ବହୁତ ଅବହେଳିତ ଅଛି କେନ୍ଦ୍ରାପଡ଼ା।
ବହୁତ ଅବହେଳିତ ଭିତରେ ରହୁଛି ଏବଂ କିଛିଟା ଡେଭଲପ୍ ହେଇଛି, ଆଉ କିଛି ବହୁତ ବାକି ରହିଛି। କିନ୍ତୁ ଆପଣ ଯେଉଁ ମତଦାନ କରିବେ, ପ୍ରଥମ ଭୋଟ ଦେବେ, କଲେଜରେ ପାଠ ପଢ଼ୁଛନ୍ତି, ତ କେମିତି ମତର ମୂଲ୍ୟ କ'ଣ ମାଗୁଛନ୍ତି ଏବଂ ଜିଲ୍ଲାରେ କ'ଣ ଡେଭଲପ୍ ହେବା ଦରକାର? ଆଉ ବିଭିନ୍ନ ଦଳର ବିଭିନ୍ନ ନେତା ଏଠୁ ଜିତିକି ଯାଇଛନ୍ତି, କ'ଣ ଚାହୁଁଛନ୍ତି?
ନିଶ୍ଚିନ୍ତ ଭାବେ ଏଇଟା ଗୋଟେ ବଡ଼ ଆହ୍ୱାନ ଆମ ପାଇଁ ଯେ ପ୍ରଥମ ଥର ପାଇଁ ଯେହେତୁ ଆମେ ମତଦାନ କରୁଛୁ। ଆମର ପ୍ରଥମତଃ ଆମେ ଏଇଟା ଜାଣିବା ଦରକାର ଯେ ଆମେ କାହାକୁ ମାନେ ମତ ଆମେ ଦେଉଛେ, ସେ ଉଚିତ କ୍ୟାଣ୍ଡିଡେଟ୍ ହେଇଥିବା ଦରକାର ଏବଂ ଆମେ ସବୁକିଛି ଆମର ଯେମିତି ଉନ୍ନତି ସେ ସବୁକିଛି କରିପାରୁଥିବେ। ଏମିତି ନୁହେଁ ଯେ କୌଣସି ଦଳକୁ ଦେଖିବା, ସେ କ୍ୟାଣ୍ଡିଡେଟ୍ ଯିଏକି ଠିକ୍ ହେଇଥିବେ ଆଉ ଆମ ପାଇଁ କିଛି ଭଲ କାମ କରିପାରୁଥିବେ, ସେକୁ ଦେଖି ଆମେ ଭୋଟ୍ ଦେବା, ନା କି କୌଣସି ଦଳକୁ।
ସମୁଦାୟ ଛାତ୍ରମାନଙ୍କ କଥା ବିଚାର କଲେ ନିଶ୍ଚିତ ଭାବରେ ଆମେ ଜାଣିବା ଯେ ଉନ୍ନତିର ଚିନ୍ତାଧାରା ଭିତରେ ସେମାନେ ରହିଛନ୍ତି, ଯେ ବ୍ୟକ୍ତିଗତ କଥାକୁ ସେମାନେ ଆସୁନାହାନ୍ତି କି ବ୍ୟକ୍ତିଗତ ମୋର କିଛି ଲାଭ ହେଉ କି କରୁ, କିନ୍ତୁ ଜିଲ୍ଲାରେ ଯେଉଁଠି ପାଠ ପଢ଼ା ହେଉଛି, ମୁଖ୍ୟ କଲେଜ କେନ୍ଦ୍ରାପଡ଼ା କଲେଜ ହେଉ, ବିଭିନ୍ନ କଲେଜ ହେଉ, ତା'ର ଉନ୍ନତି ହେବା ଦରକାର। ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି ଉନ୍ନତି ହେବା ଦରକାର। ସେଇଭଳି ଉନ୍ନତି ପାଇଁ ଯେଉଁ ପାର୍ଟିର ନେତା ହୁଅନ୍ତୁ, ଯେଉଁମାନେ ଚିନ୍ତା ଲାଗିପାରିବେ, ଉନ୍ନତି ପାଇଁ କାମରେ ଲାଗିବେ, ସେଇଭଳି ଚିନ୍ତାଧାରା ଭିତରେ ସେମାନେ ଭୋଟ ଦେବେ ଏବଂ ନିଜ ପ୍ରଥମ ଭୋଟକୁ ନିଶ୍ଚିତ ଭାବରେ ମୂଲ୍ୟବାନ କରିବେ ବୋଲିକିରି ଯାହା ଆଶା ରଖିଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଭାତ। ପ୍ରଭାତ ପରିଡ଼ା ଆମ କେନ୍ଦ୍ରାପଡ଼ା ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। କେନ୍ଦ୍ରାପଡ଼ାରେ ମଧ୍ୟ ରାଜନୀତି ବେଶ ସରଗରମ ରହିଛି, ନିର୍ବାଚନୀ ବାତାବରଣ ବେଶ ଉଷ୍ମ ରହିଛି ଏବଂ କେନ୍ଦ୍ରାପଡ଼ା ଅଟୋନୋମସ୍ କଲେଜରୁ ଆମ ରିପୋର୍ଟର ସୂଚନା ଦେଉଥିଲେ, ଯେଉଁ ନୂଆ ଭୋଟର ମାନେ ରହିଛନ୍ତି, ପ୍ରଥମ ଥର ପାଇଁ ସେମାନେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ, ପ୍ରଥମ ଥର ପାଇଁ ଭୋଟ ଦେବେ, ସେମାନଙ୍କ ଭିତରେ କେତେ ଉତ୍ସାହ ରହିଛି ନିର୍ବାଚନକୁ ନେଇ ସେ ସମ୍ପର୍କରେ ସୂଚନା ଦେଉଥିଲେ।